ପ୍ରଥମ ପର୍ଯ୍ୟାୟ ନିର୍ବାଚନକୁ ମଝିରେ ଆଉ ଗୋଟିଏ ଦିନ ଥିବାବେଳେ ଆଜି ସରିଛି ପ୍ରଚାର। ସେପଟେ ପୋଲିସ ଏବଂ ପ୍ରଶାସନ ପକ୍ଷରୁ କୋରାପୁଟ ଜିଲ୍ଲାର ଦୁଇଟି ଷ୍ଟ୍ରଙ୍ଗ ରୁମ୍ରେ ଆରମ୍ଭ ହୋଇଯାଇଛି ପୋଲିଂ ପାଇଁ ପ୍ରସ୍ତୁତି। ଜିଲ୍ଲାର ମୋଟ 5ଟି ବିଧାନସଭା ଏବଂ ଗୋଟିଏ ଲୋକସଭା ପାଇଁ 1142ଟି ବୁଥ୍ ରହିଥିବା ବେଳେ 157ଟି ବୁଥ୍ ସମ୍ବେଦନଶୀଳ ଏବଂ 82ଟି ବୁଥ୍ ଅତି ସମ୍ବେଦନଶୀଳ ରହିଛି। ଏନେଇ କୋରାପୁଟରେ ଉଭୟ ପୋଲିସ ଏବଂ ପ୍ରଶାସନିକ ସ୍ତରରେ ପୋଲିଂ ପାଇଁ ପ୍ରସ୍ତୁତି କିଭଳି ରହିଛି, ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ମଧୁସ୍ମିତା ମିଶ୍ର।
କୋରାପୁଟ ଜିଲ୍ଲାର ଜୟପୁର ଉପଖଣ୍ଡ ଅଧୀନରେ ରହୁଛି ଦୁଇଟି ନିର୍ବାଚନ ମଣ୍ଡଳୀ, ଯାହା ଜୟପୁର ନିର୍ବାଚନ ମଣ୍ଡଳୀ ଏବଂ କୋଟପାଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀ, ଜୟପୁର ବିଧାନସଭା ନିର୍ବାଚନ ମଣ୍ଡଳୀ। ତ ଗୋଟେ ପ୍ରକାର ଯଦି କହିପାରିବା, ଯେଉଁଭଳି ଭାବରେ ଜୟପୁର ବିଧାନସଭା ନିର୍ବାଚନ ମଣ୍ଡଳୀର 235ଟି ବୁଥ୍ ଥିବାବେଳେ କୋଟପାଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀ ଏବଂ କୋଟପାଡ଼ ଲୋକସଭା ମଧ୍ୟ ରହୁଛି, ଯାହାକି ନବରଙ୍ଗପୁର ନିର୍ବାଚନ ମଣ୍ଡଳୀର ଗୋଟେ ପ୍ରକାର ସଂସଦୀୟ କ୍ଷେତ୍ର ହିସାବରେ ମଧ୍ୟ ରହୁଛି। ଯେଉଁଭଳି ଭାବରେ ବିଭିନ୍ନ ଅଞ୍ଚଳରୁ ଉଭୟ ଜୟପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ଏବଂ କୋଟପାଡ଼ ବିଧାନସଭା ଏବଂ ଲୋକସଭା ନିର୍ବାଚନ ମଣ୍ଡଳୀ, ତାପରେ କେଉଁଭଳି ଭାବରେ ସେଠି ପ୍ରିଜାଇଡିଂ ଅଫିସରଠୁ ଆରମ୍ଭ କରିକିନା ପୋଲିସ କର୍ମଚାରୀ ଏବଂ ସେକ୍ଟର ଅଫିସର ଯେଉଁମାନେ ସୁରକ୍ଷା ଦାୟିତ୍ୱରେ ରହୁଛନ୍ତି କେଉଁଭଳି ଭାବରେ ପହଞ୍ଚିବେ ତା ଉପରେ ଗୁରୁତ୍ୱ ଦିଆଯାଇଛି। ଏବଂ ସେଇଭଳି ଭାବରେ ଗୋଟେ ପ୍ରକାର ଯଦି କହିବେ, ପୋଲିସ କର୍ମଚାରୀଙ୍କୁ କେଉଁଭଳି ଭାବରେ ସେମାନେ ଡ୍ୟୁଟିରେ ରହିବେ ତା ଉପରେ ମୁତୟନ କରାଯାଇଛି। ସୁରକ୍ଷିତ ଭାବରେ ଭିଭିପ୍ୟାଟ୍ ମେସିନ୍ ଏବଂ ଯାହା ବିଧି ବ୍ୟବସ୍ଥା ରହିଛି ସନ୍ଧ୍ୟା ସୁଦ୍ଧା ସେଠାରେ ପହଞ୍ଚିବ ଏବଂ ଶାନ୍ତି ଶୃଙ୍ଖଳାର ସହିତ ଭୋଟ ଦିଆଯିବ ତା ଉପରେ ଗୁରୁତ୍ୱ ଦିଆଯାଇଛି ଏବଂ ସେଇ ଜିନିଷ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ଗ୍ରହଣ କରାଯାଇଛି। ମ୍ୟାଡ଼ାମ, କ'ଣ କହିବେ, ଜୟପୁର ନିର୍ବାଚନ ମଣ୍ଡଳୀ ଏବଂ କୋରାପୁଟ କୋଟପାଡ଼ ନିର୍ବାଚନ ମଣ୍ଡଳୀ କ'ଣ କେମିତି ବ୍ୟବସ୍ଥା ଗ୍ରହଣ କରାଯାଇଛି? ଆପଣମାନେ ଯେଉଁଠି ବସିଛନ୍ତି କ'ଣ କାର୍ଯ୍ୟକ୍ରମ?
ଦେଖନ୍ତୁ, ଯେପରି ଆପଣ ଦେଖୁଛନ୍ତି, ଆମର ଏଇଠି ଅଲମୋଷ୍ଟ 80% ଟ୍ୟାଗିଂ ଆମର ହେଇଗଲାଣି। ସକାଳ 7ଟାରୁ ପିଲାମାନେ ଆମର ଫୋର୍ସେସ୍ ଲାଗିଛନ୍ତି ଏଇଠି। ଆଉ ଆମର ଜୟପୁର ଆଉ କୋଟପାଡ଼ ଦୁଇଟା ଯାକର ଟ୍ୟାଗିଂ ଆମର ଏଇଠି ହେଉଛି। 80% ହେଇଗଲାଣି, ଆନାଦର 2 ଆୱାର୍ସ ଭିତରେ ଆମର 100% ଟ୍ୟାଗିଂ ହେଇଯିବ। ଆମେ ଆବସଲ୍ୟୁଟଲି ରେଡ଼ି ଅଛୁ ଇଲେକ୍ସନକୁ କଣ୍ଡକ୍ଟ କରିବା ପାଇଁ। ଆମର ସବୁ ବାକି ବାହାର ଜିଲ୍ଲାରୁ ଯେଉଁମାନେ ଆସିବାର ଥିଲେ ସମସ୍ତେ ଆସି ସାରିଲେଣି ଆଣ୍ଡ ବାସ୍।
ଗୋଟେ ପ୍ରକାର ଯଦି କୁହାଯିବ, ଯେଉଁ ବ୍ୟବସ୍ଥା ଗ୍ରହଣ କରାଯାଇଛି ସମସ୍ତ ବୁଥ୍ ଗୁଡ଼ିକରେ ଯାଇକିନା ଭିଭିପ୍ୟାଟ୍ ମେସିନ୍, ଅତ୍ୟାବଶ୍ୟକ ମେସିନ୍, ଲଣ୍ଠନ, ଏଇସବୁ ବ୍ୟବସ୍ଥା ଯାହା ଗ୍ରହଣ କରାଯାଉଛି ସେଗୁଡ଼ିକ କେମିତି ସେ ଅଞ୍ଚଳରେ ରହିବ, ସନ୍ଧ୍ୟା ସୁଦ୍ଧା କେଉଁଭଳି ଭାବରେ ପ୍ରତି ବୁଥ୍ ଗୁଡ଼ିକରେ ପହଞ୍ଚିଯିବ, ବିଭିନ୍ନ ଲୋକ ଯେଉଁଭଳି ଭାବରେ ଜାଣିପାରିବେ ଏବଂ ସୁବନ୍ଦୋବସ୍ତ କେଉଁଭଳି ଭାବରେ ପରିଚାଳନା ଦାୟିତ୍ୱ ଗୋଟେ ପ୍ରକାର ଗ୍ରହଣ କରାଯାଇଛି।